ଧାନ ମଣ୍ଡି ପାଇଁ ଚାଷୀଙ୍କ ବଢୁଛି ଚିନ୍ତା। ଜାରି ରହିଛି ବର୍ଷା, ଚାଷୀଙ୍କୁ ଘାରିଲାଣି ଚିନ୍ତା। ଏବେଠାରୁ ରାଜ୍ୟ ସରକାର ଧାନ ମଣ୍ଡି ପାଇଁ ନିଷ୍ପତ୍ତି ଆରମ୍ଭ ହୋଇଛି। କିନ୍ତୁ ଚିଲିକା ତହସିଲ ଅନ୍ତର୍ଗତ ଜରିପଡ଼ା ଗ୍ରାମ ସମବାୟ ସମିତିଠାରେ ଧାନ ମଣ୍ଡି ପାଇଁ ନାଁ ଧରୁନାହାନ୍ତି ସମ୍ପାଦକ। ଚାଷୀଙ୍କୁ ଲାଗିଲାଣି ଡର, ସମ୍ପାଦକଙ୍କ ଭାଙ୍ଗୁନି ନିଦ। ସମ୍ପାଦକ ପ୍ରଦୀପ ଶ୍ରୀ ଚନ୍ଦନ ଓରଫ ଲିଟୁ କାହିଁକି ପୂର୍ବରୁ ଧାନ ମଣ୍ଡି କରିବା ପାଇଁ ନଜର ରଖିନଥିଲେ? ସମବାୟ ସମିତି ଜାଗା ଉପରେ ଭିକାରୀ ବେହେରାଙ୍କ ରହିଛି ଘର। ସଫେଇ ଦେଉଛନ୍ତି ସମବାୟ ସମିତିର ସମ୍ପାଦକ ପ୍ରଦୀପ ଶ୍ରୀଚନ୍ଦନ ଓରଫ ଲିଟୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଭିକାରୀ ବେହେରାଙ୍କ ପ୍ଲଟରେ ସୋସାଇଟି ନିର୍ମିତ ହୋଇଥିବା ଯୋଗୁଁ ଅଭିଯୋଗ ସତ୍ତ୍ୱେ ସମବାୟ ସମିତି ବନ୍ଦ ରହିଛି। ତେଣୁ ଏହାର ସମାଧାନ ପାଇଁ ଆସିଲେ ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ। ସମବାୟ ସମିତିର ସମ୍ପାଦକ ପ୍ରଦୀପ ଶ୍ରୀଚନ୍ଦନ ଓରଫ ଲିଟୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଓ ଅମଳ ହୋଇଥିବା ବିହନ ବିକ୍ରି ପାଇଁ କ'ଣ ପଦକ୍ଷେପ ନେଲେ ଉପଜିଲ୍ଲାପାଳ? ସମବାୟ ସମିତିର ସୋସାଇଟିର ସମସ୍ତ କାଗଜପତ୍ର ବନ୍ଦ ରହିଥିବା ବେଳେ ଲିଟୁ ବାବୁଙ୍କ ଦରମା ଜାରି ରହିଛି ନା ମାସକୁ ମାସ ଦରମା ପାଇ ଏଣେ ତେଣେ ବୁଲୁଛନ୍ତି? ଘରେ ବସି ଦରମା ପାଇ ବେଶ୍ ଆରାମରେ କଟୁଛି ଦିନ। ସୋସାଇଟି କଥା ଓ ଚାଷୀଙ୍କ କଥା କିଏ ପଚାରେ? ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, IGB news.
Society 22/7ରୁ society ଆଗରେ କିନା ଅରକ୍ଷିତଙ୍କ ପୁଅ, ଦୁଇ ପୁଅ ଭିକାରୀ ବେହେରା, ସୁରେନ୍ଦ୍ର ବେହେରା ବର୍ତ୍ତମାନ ଆଗରେ କିନା ଘର କରି ପାଚେରୀ କରିଦେଇଛନ୍ତି। ତେଣୁ ସୋସାଇଟି 22/7ରୁ ବନ୍ଦ ହୋଇଯାଇଛି, ଅଫିସ କାର୍ଯ୍ୟ କିଛି କରିହେଉନି।
ଆଗରୁ ତ ଚାଲିଥିଲା ସମୟ।
ମେନ୍ ସେତେବେଳେ 61 ମସିହାରେ ରଘୁନାଥ ରାୟ ସୋସାଇଟିକୁ 130 ଡିସିମିଲ ବିକିଥିଲେ। କାଳକ୍ରମେ ସିଏ ତାଙ୍କ ନାଁରେ, ସିଏ ଯେତେବେଳେ ପ୍ରଜା ଥିଲେ ସେତେବେଳେ ତାଙ୍କ ନାଁରେ ହେଇଯାଇଛି। ତେଣୁ ସେ ଜୋରଜବରଦସ୍ତି ଆସିକି, ହଁ, ସେ ତାଙ୍କ ନାଁରେ ପଟ୍ଟା ଅଛି, ଉଲାର କେସ୍ କରିକି ପଟ୍ଟା ନେଇଛନ୍ତି ସେମାନେ। କିନ୍ତୁ ବର୍ତ୍ତମାନ ଆମ ନାଁରେ ଦଲିଲ ଅଛି। ସବ୍ କଲେକ୍ଟର ଆସିଥିଲେ ଆଜି, ତହସିଲଦାର ଆସିଥିଲେ, ARCS ଆସିଥିଲେ, କଥାବାର୍ତ୍ତା କରିଛନ୍ତି। କାଲି କ'ଣ ଡାକିଛନ୍ତି ଟାଙ୍ଗିଟିକି।
ଭିକାରୀ ବେହେରା।
କେଉଁ ଗାଁ କହିଲେ?
ନାଳିଗାଡ଼ିଆ, ଜରିପଡ଼ା। ଆଜ୍ଞା, ଆମର 1962 ମସିହାରୁ ବାପାଙ୍କ ନାଁରେ ଜାଗା ଥିଲା। 1962 ମସିହାରୁ 1960 ମସିହାରେ ତାଙ୍କର ଭୂସଂସ୍କାର ଆଇନ ବେଳକୁ ତାଙ୍କ ନାଁରେ ରେକର୍ଡ଼ ପତ୍ର ହେଇଯାଇଛି। ଆମକୁ ପଟ୍ଟା ମିଳିଲା 1962 ମସିହା ସେଟଲମେଣ୍ଟରେ। ପୁଣି ସେଥିରେ କୌଣସି ଅସୁବିଧା ନେଇକି ପୁଣି ଆଉଥରେ ବାପା ୱିଲାର କେସ୍ କଲେ। 1974 ମସିହାରେ ଡିଗ୍ରୀ କଲେ। ଡିଗ୍ରୀ କରିବା ପରେ 1990 ମସିହାରେ ତାଙ୍କୁ ସ୍ଥିତିବାନ ପଟ୍ଟା ମିଳିଲା। ସେଥିରୁ ବାପା ଆମର 430ରୁ 312 ଡିସିମିଲ ଅଧେ ବିକ୍ରି କଲେ ଚାରି ଜଣଙ୍କୁ। ଆଉ ରହିଲା 117 ଡିସିମିଲ ଅଧେ ଜାଗା। 16 ବର୍ଷ ତଳେ ଇଏ ପ୍ରଦୀପ ଶ୍ରୀଚନ୍ଦନ ଯେଉଁ ସେକ୍ରେଟାରୀ ଅଛନ୍ତି, ମୋତେ କହିଲେ, ତୁମ ବାପାଙ୍କ ନାଁରେ ଯେଉଁ ଜାଗା ଅଛି ମୋତେ ବିକ୍ରି କର। ମୁଁ କହିଲି, ତୁମ ନାଁରେ ମୁଁ କ'ଣ କରିବି ବିକ୍ରି? ମୁଁ ତାଙ୍କୁ ନାହିଁ କଲି। ନାହିଁ କରିବା ସତ୍ତ୍ୱେ ଆମ ନାଁରେ ଯାଇକି କମିଶନର କୋର୍ଟରେ କେସ୍ କଲେ। କେସ୍ କରିବା ପରେ 2 ବର୍ଷ ଯାଏଁ କମିଶନର କୋର୍ଟ ଚାଲିଲା ଖୋର୍ଦ୍ଧାରେ। ସେଇଠୁ ଯେଉଁ ଆମର କୋଭିଡ଼ ଲାଗିଲା, ଆମର ସବୁ ତ ବନ୍ଦ ବାନ୍ଦ ହେଇଗଲା, କେହି କୁଆଡ଼େ ଯାଇପାରିଲେନି। 2 ବର୍ଷ ସେଠୁ କମିଶନର କୋର୍ଟ ପଳେଇଥିଲା ଭୁବନେଶ୍ୱର। ଆମକୁ ଆଉ ନୋଟିସ୍ ନାହିଁ ବି, ଆମେ ସେ ଭିତରେ କିଛି ଜାଣିପାରିଲୁନି କ'ଣ ହେଇଛି କ'ଣ ନାହିଁ ବୋଲି। 43।
କେତେ ଅଛି କହିଲେ?
243 ପ୍ଲଟ୍ ନମ୍ବର, ଖାତା ନମ୍ବର 110/133।
ଶାନ୍ତି ବେହେରା।
କେଉଁ ଗାଁ ଆପଣଙ୍କର?
ଜରିପଡ଼ା, ନାଳିଗାଡ଼ିଆ।
ଆଉ କହିଲେ?
ଜାଗା ତ ଆମର ଶ୍ୱଶୁରଙ୍କ ନାଁରେ ଥିଲା। ଆଉ ସିଏ ଯେତେବେଳେ ତାଙ୍କ ଝିଅମାନଙ୍କୁ ଦେଇନଥିଲେ, ତାଙ୍କ ଝିଅମାନେ ଅଭିଯୋଗ କଲେ ଦେବା ପାଇଁକା, ସିଏ ଅନ୍ୟକୁ ବିକିବାକୁ କହୁଥିଲେ। ଆମେ ଦୁଇ ଯା ଯାକ ଇଏ କରିକି, ଆମର ପିଲା ଅଛନ୍ତି, ଆମ ପିଲା ଚଳିବେ ଆଉ ଭଲ ମନ୍ଦ କରିବେ ନା ନାହିଁ? ତେଣୁ ଆମେ ଦୁଇ ଯା ଯାକ ଏ ଜାଗାକୁ ରଖିଲୁ ଆଉ ଆମ ନାଁରେ କଲୁ ଆଉ ଆମେ ରଖିଲୁ। ଆଉ ସିଏ ତ ଏମିତିକା କରିକି ଆମକୁ ହଇରାଣ କରୁଛନ୍ତି। ଆଉ ଘଟଣା 8 ବର୍ଷ ହେଲା ଲଗେଇଲେଣି ସେ ପରା। ସେ ତ କହୁଥିଲେ ଆମକୁ ଦେବା ପାଇଁକା, ଆମେ ନାହିଁ କରିବାରୁ ସେ ଏମିତିକା କେସ୍ କରିକି ଆମକୁ ହଇରାଣ କରୁଛନ୍ତି ଆଉ।